ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ। ଆପଣମାନେ ବି ବହୁତ ଭଲସେ ଥାଉନ୍, ସ୍ୱସ୍ଥ ରହୁନ୍, ମସ୍ତ ରହୁନ୍, ଖୁସ୍ ରହୁନ୍। ଭିଡ଼ିଓକେ ପୁରା ଦେଖୁନ୍, ଫାଷ୍ଟ ଏଣ୍ଡ ତକ୍ ଦେଖୁନ୍। ଯଦି ଭଲ୍ ଲାଗ୍ବା ଲାଇକ୍ ଟେ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଆଉ ଯେନ୍ମାନେ ଭିଡ଼ିଓକେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଭଲ୍ ଲାଗଲେ ଲାଇକ୍, କମେଣ୍ଟ ସିଓର କରୁନ୍। ତ ଦେଖୁନ୍, ଏଇଟା ଆମେ ଯାଇଥିଲୁ, ଆମର୍ ବାବୁ, ମୁଇଁ ଆଉ ଆମର୍ ଆଜ୍ଞା ହେଇକରି ଘଣ୍ଟେଶ୍ୱରୀ ଏଇଟା ଯାଇଥିଲୁ। ତ ଏଇଟା ଆମର୍ ପାଖ, ଏଇଟା ଆମର୍ ଗାଁ ପାଖେ ଏଇଟା ଯାଇଥିଲେ ସେମାନେ ବି ବୁର୍ଦାର। ତ ତାକର୍ ଭିଡ଼ିଓ ଏଇଟା ମୁଇଁ କରିଦେଇଛେଁ। ତ ଆମେ ଯାଇଥିଲୁ ଘଣ୍ଟେଶ୍ୱରୀ ଏଇଟା ଭୁଜି କରବାର୍ ଲାଗି। ତ ଘଣ୍ଟେଶ୍ୱରୀକି ଯେନ୍ମାନେ ଆପଣମାନେ ଯାଇଥିବେ, ଜାନିଥିବେ, ଇ ପିକନିକ୍ ଟାଇମ୍କେ ଉପରକେ ଗାଡ଼ି ଚଢ଼ି ନାଇଁ ଦିଅନ୍। ତ ଆମେ ଗାଡ଼ି ତଲେ ରଖିକରି ଏଇଟା ଉପରକେ ଚାଲ୍ତିଲ୍ ଗଲୁ। ଆଉ ଯେନ ପିକନିକ୍ କରୁଥିଲେ, ଆମର୍ ଭୁଜି କରୁଥିଲେ, ସେ ଜାଗାକେ ଆମେ ପହଞ୍ଚି ଗଲୁ। ଏଇଟା ମନ୍ଦିରର ପଛ ଆଡ଼େ ପିକନିକ୍ କରବାର୍ ଲାଗି ବହୁତ ବଢ଼ିଆ ଜାଗା ମାନେ ଅଛି। ତ ଯେନ୍ମାନେ ନା ଆସି ଆସବେ ଥରେ। ତ ଆମର ଇଆଡ଼େ ରନ୍ଧାବଢ଼ା ଷ୍ଟାର୍ଟ ହେଇଥିଲା ନା, ଆମେ ଗଲୁ ବେଲେ ଟିକେ ଡେରି ଥି ଗଲୁ। କାଁ କରି ଘରେ ମୋର୍ କାମ୍ ଦାମ୍ ଥିଲା, ତ ମୁଇଁ ସବୁ ସାରିକରି ଗଲା ବେଲେ ଡେରି ହେଇଗଲା ଆମକୁ। ତ ଏଇଟା ସେନ ପହଞ୍ଚିଲୁ। ରୀତା, ସୀତା, ଏଇଟା ଆମର୍ ଟୁନକା ଭାଇ, ସମସ୍ତେ, ଏଇଟା ଦାଦା, ବୋହୂ, ଏଇଟା ବୋହୂଟେ ଦେଖୁନ୍, ଏଇଟା ଛିପିଲମାର। ତ ସମସ୍ତେ ସେନୁ ଜମିଥିଲୁ। ଏଇଟା ଭାଇ ବହେନ୍, ଆମର୍ ଗାଁର ସାଙ୍ଗସାଥି ସମସ୍ତେ ମିଶିକରି ଭୁଜି କରୁଥିଲୁ। ଆର୍ ଯେନ୍ ଗ୍ରୁପ୍ ଆମେ ଭୁଜି କରୁଥିଲୁ, ଏଇଟା ଆମେ ସମସ୍ତେ ଗୁଜୁରାଟ ଯିମୁ ଦ୍ୱାରକା। ତ ସେଥିର୍ଲାଗି ଯିବାର ଆଗରୁ ସମସ୍ତେ ଭେଟ୍ ପଡ଼ିଥିଲୁ। ତ ତାହିରୁ ସେନ ବସିକରି ଟିକେ ଆମେ ତାହିରୁ ପୂଜା କରବାର୍ ଲାଗି ଘଣ୍ଟେଶ୍ୱରୀ ମନ୍ଦିର ଯେନ୍ ମାତାଙ୍କର ଅଛି, ସେନ୍କେ ଆମେ ପୂଜା କରବାର୍ ଲାଗି ପଲେଇ
ବୋଲେ ଆମେ ଚାରି ଲୋକ ଏଇଟା ଫେର୍ ଦ୍ୱାରକା ଯିମୁ ଗୁଜୁରାଟ। ତ ତାର ଆଗରୁ ଘଣ୍ଟେଶ୍ୱରୀ ଆଇଛୁ ପିକନିକ୍ କରି ଏଇଟା। ତ ଧୁମ୍ ମଜା ମସ୍ତି କରମୁ, ଖୁସ ଲାଗୁଛି ଆମକୁ। ଏଇଟା ଦର୍ଶନ କରି ଆଇଛୁ, ଦେଖୁନ୍, ନୁହେଁ ଦର୍ଶନ କରିପାରୁ। ଦେଖସୁଁ, ଦର୍ଶନ କରସୁଁ, ତାର ଫେର୍ କଥା ହେମା ଆଗକେ କାଣା କରୁଛୁ କାଣା ନାଇଁ। ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଭଲ ଲାଗିଲେ ଲାଇକ୍ ଟେ କରୁନ୍।
ତାହିରୁ ଇଟା ଦର୍ଶନ କଲୁ ଆମେ ଲାଇନ୍ ଧରିକରି। ଆଉ ବହୁତ ଭିଡ଼ ଥିଲେ ସେନୁ, ତ ଲାଇନ୍ ଧରବାକେ ପଡ଼ୁଥିଲା। ତାରୁ ଯେନ୍ ଆମେ ଟୀକା କଲୁ, ଏଇଟା ଆମକୁ ଯେନ୍ ପୂଜାରୀ ଟୀକା କରିଥିଲେ ଓମ୍ର, ସେଟା ଆମେ ଭିଡ଼ିଓ ଟିକେ କଲୁ। ପୂଜାପୂଜି ସାରିକରି ତାହିରୁ ଏଥର ଆମେ ସେ ଭୁଜି ଜାଗାକେ ଫିର୍ ପଲେଇ ଆଇଲୁ। ମନ୍ଦିରର ପଛ ଆଡ଼େ ଆମେ ବଢ଼ିଆ ଜାଗାଟାକେ ଭୁଜି କରୁଥିଲୁ। ପୁରା ମନ୍ଦିରନୁ ବେଶୀ ଦୂର ନାଇଁ ହୁଏ ଆଉ ଭଲ୍ ଜାଗାଟେ ବି। ତ ସେନୁ ଭଲ୍ ଲାଗଲା, ଖୁସି ଲାଗଲା। ସମସ୍ତେ ବସିକି ଏଇଟା କଥାବାର୍ତ୍ତା ହଉଥିଲୁ। ଆର୍ ଭଲ୍ ଲାଗ୍ସି ଏନ୍ତା ଜମ୍ବ, ସମସ୍ତେ ଜମିକରି କଥାବାର୍ତ୍ତା ହେବ, ଭଲ୍ ଲାଗ୍ସି, ଖୁସି ଲାଗ୍ସି, ହସି ମଜାକ କରୁଥିବ। ତ ଏଇଟା ସୀତା, ଏଇଟା ବୋହୂଟେ, ଏଇଟା ସମସ୍ତେ ଏନ୍ତା ଆସିଥିଲେ। ତ ଏଇଟା ଦାଦାଟେ, ଏନ୍ତା ଦାଦା ବୋହୂମାନେ ଆଉ ଏନ୍ତା ସାଙ୍ଗସାଥି ଭାଇ ବହେନ୍ ମିଶିକି ଏଇଟା ଭୁଜି କରୁଥିଲୁ। ଆଉ ସବୁ ରନ୍ଧାବଢ଼ା କଲୁ। ଏଇଟା ଚୁଲ୍ହିତି କାଠେ ଆମର୍ ରନ୍ଧାବଢ଼ା ହେଲା। ଆଉ ବେଶୀ ଡେରି ବି ନାହିଁ, ଜଲ୍ଦି ରନ୍ଧାବଢ଼ା ହେଲା। ପିକନିକ୍ ମାନକେ ଡେରି ହେସି, ବେଶୀ ଡେରି ନାହିଁ। ତାରୁ ଜେଣ୍ଟସ୍ ମାନେ ଏଇଟା ରନ୍ଧା ସଲାକେ ଖାଇଲେ। ଇଆଡ଼େ ପାପଡ଼ ଛାନୁଥିଲେ ଦେଖୁନ୍। ଆଉ ଲାଷ୍ଟକେ ପାପଡ଼ ଛାନଲୁ ଖାଇଲା ଟାଇମ୍କେ ଏଇଟା। ଆଉ ଜେଣ୍ଟସ୍ ମାନେ ଖାଇସାରିଲେ କି ତାରୁ ଆମେ ମାନେ ବସିଦେଲୁ ଏଇଟା ଖାଇବାର୍ ଲାଗି। ଆଉ ଭଲ୍ ଲାଗୁଥାଏ। ଆଉ ଥଣ୍ଡା ଦିନେ ବାହାରେ ଖରାଥି ଖାଇବାର୍କେ ବି ବଢ଼ିଆ ଲାଗୁଥାଏ। ଆଉ ହେନ ଜଙ୍ଗଲ ଏରିଆ, ନଦୀ ଜଙ୍ଗଲ, ତ ସେନୁ ଭଲ୍ ଲାଗୁଥାଏ ଖରାଥି। ଆଉ ଦେଖୁନ୍, ଏଇଟା ଏଇ ରାସ୍ତା ଯେନ୍ ମୁଇଁ ଦେଖଉଛେ ଆପଣଙ୍କୁ, ଏଇଟା ସମ୍ବଲପୁର ଆଡ଼ୁ ଆସିବେ, ଗୋଶାଲା ଆଡ଼ୁ। ତ ସିଆଡ଼ୁ ଆଇଲେ ନଦୀ ନାଇଁ ପଡ଼େ, ପୁରା ମନ୍ଦିର ତକ୍ ଗାଡ଼ିରେ ଯିବେ। ଆଉ ଇ ଆଡ଼ୁ ଯଦି ଯିବେ ଛିପିଲମା ଆଡ଼ୁ, ତ ନଦୀ ପଡ଼୍ସି, ଗାଡ଼ି ପୁରା ଲାଷ୍ଟ ତକ୍ ନାଇଁ ଯାଏ, ତଲେ ଗାଡ଼ି ଥି କରି ଉପରକେ ଯିବାର୍କେ ପଡ଼୍ସି। ତ ଏଇଟା ସେ ରାସ୍ତା ଦେଖୁନ୍, ଏଇଟା ଆମେ ତାରୁ ବାହାରି ଆଇଲୁ। ଏଇଟା ସେ ରାସ୍ତା ଏ, ବ୍ରିଜ୍ ଉପରୁ ଯେନ୍ ଯିବେ। ବାକି ଗୋଶାଲା ଆଡ଼ୁ ଆଇଲେ ବ୍ରିଜ୍ ନାଇଁ ପଡ଼େ। ତାରୁ ଏଇଟା ଆମେ ସମସ୍ତେ ଫଟୋ ଫୁଟା ଉଠାଲୁ।
ଜୟ ଭୁଜି ନେତ୍ରୀ କି।
ଜୟ ଶିବ ଶମ୍ଭୋ କି ଜୟ, ଜୟ ଜଗନ୍ନାଥ ସ୍ୱାମୀ କି।
ଆମ ଛେକି ହଉଛନ୍। ହଁ, ତମେ ସବୁ।
ହଁ, ଆମେ ହେନ୍ତାଟା ହେନ୍ତା ସବୁ ଆମେ ନା ଉଠଉଁ, କାଟି ବାଛି କାଟି ବାଛିକିରି ମୁଇଁ।
ତାରୁ ଇଟା ଫଟୋ ଫଟା ଉଠେଇ ସାରିଲୁ କି ଆମେ ପଲେଇ ଆଇଲୁ ଛିପିଲମା ଗାଁକେ। ଇଟା ନାନୀର୍ ପୁଅ, ଇଟା ଲୋଟସ୍, ସେ ଗାଡ଼ି ଚଲଉଥିଲା, ତାର୍ ସାଙ୍ଗେ ଆମେ ଗାଁକେ ଆଇଲୁ। ଆଉ ଗାଁନ ଇଟା ନାନା ଘରଟେ ଅଛି ହେ ଛିପିଲମା ନ, ତ ସେ ନାନାର୍ ପୁଅ ବୋହୂ ମାନେ ବି ଯାଇଥିଲେ। ତ ଆମେ ତାକର୍ ଘରକେ ବି ଟିକେ ଯିମୁ ବୋଇଲୁ। ତ ଏଇଟା ତାରୁ ଗାଁ ଭିତରକେ ପଲେଇ ଆସିଲୁ ଆମେ, ଆମର୍ ବାବୁ, ମୁଇଁ, ଆମର୍ ଆଜ୍ଞା, ଲୋଟସ୍ ହେଇକରି। ତ ଏଇଟା ସେ ଗାଁ ନ, ଗାଁ ଭିତରେ ଚାହା ଦୁକାନଟେ ଅଛି। ତ ନାନାର୍ ପୁଅ ଏଇଟା ସେ ଚିତ୍ତ ଦା, ସେ କହେଲା ଇନ କଫି ପିମା କହେଲା ବେଲେ ଆମେ ସେନ ସମସ୍ତେ ଅଟକିଥିଲୁ। ଆଉ ତାର୍ ସାଙ୍ଗର ବୋଧେ ଦୋକାନ ଏଇଟା, ତ ସେନ ଟିକେ ଅଟକିଲୁ। ଆଉ ତାର୍ ସାଙ୍ଗମାନଙ୍କର ମୁଇଁ ଭିଡ଼ିଓ ଟିକେ କରିଥିଲି। ଆଉ ମସ୍ତ କଫି ଟିକେ ଲେଖା ପିଇଲୁ, ପୁରା ଫ୍ରେଶ୍ ଲାଗଲା ଆମକୁ, ବହୁତ ବଢ଼ିଆ ଲାଗଲା କଫି ସେନୁ। ତ ଆଇଲୁ ଥକି ଥୁକା କରି, ତ ଇନୁ ବଢ଼ିଆ ଲାଗଲା କଫି ପିଇକରି ଆମକୁ।
ଆଉ ତାହିରୁ ତାକର୍ ଘରକେ ଗଲୁ, ହେ ପାଖେ ହେ ଛିପିଲମା ନ ହେ ନାନା ଘର୍। ତ ଏଇଟା ସେ ନାନାର ଝିଆ ଏଇଟା। ତ ସେ ନାନୀର ମୁଇଁ ଭିଡ଼ିଓ କରିଥିଲି। ଆଉ ନାନୀକେ ବହୁତ ଦିନ ନାଇଁ ଦେଖିଥାଇନ, ତ ଯାଉଁ ଘରକେ ଯିମା, ନାନୀନୁ ଭେଟ ପଡ଼ିକରି ଯିମା ବୋଇଲୁ। ଆଉ ଏଇଟା ତାକର୍ ଘରକେ ଗଲୁ, ତ ନାନୀ କେତେ ଖୁସି ହେଇଯାଉଥାଏ ଏଟା। ଆଉ ସମସ୍ତେ ଏଇଟା ବସିଥିଲୁ, ଯେ ଯେ ଯାଇଥିଲୁ। ସେନ ବି ଚାହା ବନାଲେ, ବାକି କାଁ କରବ, ଆମେ ହେନ ତ କଫି ପିଇ ଦେଇଥିଲୁ ବୋଲେ ଚାହା ପିଇବାର୍କେ ମନ୍ ନାଇଁ ଲାଗଲା। ତ ନାନୀ ଟିକେ ଖରାପ ଭାବଲା ସେଟା, ବାକି ଫେର୍ ବି ଯେ ଯେନ୍ତା ପିଇଲେ ବନେଇ ଦେଇଛେ ବୋଲିକରି। ଆଉ ତାର ଆମେ ମୋର୍ ନାନୀ ଘରକେ ଏଇଟା ପଲେଇ ଆଇଲୁ। ହେ ଘଣ୍ଟେଶ୍ୱରୀ ପାଖେ ସତୀରା କହେସନ୍, ମୋର୍ ନାନୀ ଘର ଅଛି ପୁରା ସେନୁ। ତ ମୋର୍ ନାନୀ ହେନ୍କେ ଯିବ, ନାନୀ ଘରକେ ଟିକେ ନାଇଁ ଗଲେ ଭଲ୍ ନାଇଁ ଲାଗେ। ତ ସମସ୍ତେ ତାରୁ ନାନୀ ଘରକେ ଗଲୁ ଏଇଟା। ଆଉ ନାନୀ ଘରେ ବି ଫେର୍ ସେନୁ ଚାହା ପାଏନ୍ ବନାଲେ, ଚାହା ପିଇଲୁ ସମସ୍ତେ। ଆଉ ନାଇଁ ପିଉଁ ବୋଲୁଥିଲୁ, ଇନ ବି ହେନ ପିଇଛୁଁ ବୋଲିକରି ଦୁଇ ଜାଗା ନ ପିଇଲୁ ବୋଲିକରି ନାଇଁ ମାନଲେ ବେଲେ ଫେର୍ ସେନୁ ଚାହା ଟିକେ ପିଇଲୁ। ଆଉ ସେନ ମଜା ମସ୍ତି କରିକରି ନାନୀ ଘରେ ତାହିରୁ ଏଥର ସମସ୍ତେ ବାହାରଲୁ। ଆଉ ପୁରା ସନ୍ଧ୍ୟା ହେଇ ବସିଥିଲାନ, ଶୀତ ବି କରୁଥାଏ। ତ ବେଶୀ ଟାଇମ୍ ଆଉ ନାଇଁ ରହିନ ନାନୀ ଘରେ, କମ୍ ଟାଇମ୍ ରହିକରି ସେନୁ ଆମେ ପଳେଇଆଇଲୁ। ଆଉ ପୁରା ଘଣ୍ଟେଶ୍ୱରୀ ପାଖେ ନାନୀ ଘର ଅଛି। ତ ଆଜିର ବ୍ଲଗ୍ ଇନ ରଖୁଛେ, ଆଜିର୍ ଲାଗି ରହିଲି, ବାଏ ବାଏ।